ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମେ ଯାତ୍ରା ପାଇଁ ରେଡ଼ି ହେଉଛୁ, ଚୁଟି କାଟୁଛୁ ଆଜି। ଦେଖିବା କ'ଣ ଗରମ ଏତେ ହେଉଛି ନା ଚୁଟି କାଟିବି। ବଡ଼ ଦିଦିର ଚୁଟି କାଟୁଛି, ଆଉ କିଏ ନାହିଁ, ଆମର ଭାଇ କାଟି ଦେଉଛି। ଦେଖନ୍ତୁ ଆମର ବଡ଼ ଦିଦି, ଆଉ ଏଇଟା ଭାଇ ଚୁଟି କାଟୁଛି ତାର। ଦେଖନ୍ତୁ କେତେ ସିଲ୍କି ସାଇନି ଚୁଟି ପୁରା। ତୋର ପୁରା କେତେ ଅଣ୍ଟା ହେଇଗଲାଣି ନା?
ଚୁଟି ବଢିଗଲାଣି ବା।
ବ୍ଲାଉଜ ତ ଭୁରି ଭୁରି ହେଇଯାଉଛି ନା।
ମୁଁ କଣ ମୁଁ ତ ଫାଷ୍ଟ ଖୋସା କରିକି ରଖିଲି, ଡେଲି ସିନା ଛାଡ଼ିଲେ ସେ ଟିକେ ସିଧା ହୁଅନ୍ତା।
ହୁଁ, ମୁଁ ବି ତ ସବୁବେଳେ ଖୋସା, ମତେ ଭାରି ଚିଡ଼ା ଲାଗିବ।
ମତେ ଭାରି ଅବାଗିଆ।
କାରଣ ଏବେ ଖୋଲା ହେଇଛି, ବନ୍ଦ ହେଇଯିବ। ଆମେ ଯେତେ ଚାହିଁଲେ ଚୁଟି କାଟିବା ପାଇଁ ଅଧିକ, କିନ୍ତୁ ଆମ ଭାଇର କିନ୍ତୁ ବହୁତ ପସନ୍ଦ, ସେ ଜମା କାଟେଇ ଦେବନି। ସେ ତ ପଛ ଆଡ଼ୁ କାଟିବ ଆଉ ଛୋଟେଇକି।
ହେଲେ ଆସୁନୁ।
ଦିଦି ଇଏ ଯାତ୍ରା ଦେଖିବାକୁ ଆଇଛି।
ହାଇ କରିଦେଲୁ। ଗାଁକୁ ଯାତ୍ରା ଦେଖି ଆଇଛି।
ଆହୁରି କେତେ କି ଆସିବ, ବଢ଼ିଆ ମଜା ହବ। ସେଥିପାଇଁ ତ ସମସ୍ତେ ଆସନ୍ତି ବୋଲି ଯାତ୍ରା ଦେଖିବାକୁ ମଜା ଲାଗେ ନା କି ନାହିଁ? ଗୋଟେ କରୋନା ଟାଇମ୍ରେ ବହୁତ ଟାଇମ୍ରେ ହେଇନି, 2-3 ବର୍ଷ ହେଇନି ବୋଧେ ନା, 2-3 ବର୍ଷ ହେଇନି। ଏଇ ବର୍ଷ ପୁରା ଜମିବ,
ମୋବାଇଲ କରିବି।
ବୋବାଲ ହବ କହୁଛି, ବୋବାଲ ହବ। ୟାର ଏତିକି କଟା ହବ।
ଉଖୁଣି ଦେଖାଯାଉଛି। ତାର ଉଖୁଣି ଦେଖାଯାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ ତାର ନାମ ନିଶାନ କିଛି ନାହିଁ।
ଉଡ଼ି ଯାଇଛି ଅନଉନୁ, ତୁ ନିଜେ ଦେଖ, ଅନେଇଲୁ ଉଡ଼ିକି କେମିତି ପଡିଛି।
ବାଙ୍କୁଆ ହେଇକି ଏମିତି ରହୁଛି କି? ଏମିତି ହେଇକି ସିଧା ହେଲା।
ନାଇଁ, ସେମିତି ନାହିଁ। ହଁ,
ଏତେ ଗରମରେ ଆମକୁ ଟିକେ ମୁହଁରେ କି ଟିକେ କ'ଣ ଲଗେଇବାକୁ ଇଚ୍ଛା ହଉନି।
ତୁ ଯଦି ଗାଁକୁ ଆସୁ ଚୁଟି ଛାଡ଼ିଗଲେ ଅସୁବିଧା କଣ କି? କଣ ଶାଶୁ ଘର ହେଇଛି ନା ରେ?
ଚୁଟି ଛାଡ଼ିକି
ନହେଲେ ଚୁଟି କୁଣ୍ଡେଇ
ଏ ମାରି ଦେଇ ତତେ।
ଆମ
ଯୋଉ ଇଏ ନନା ଆସିବ।
ଯିବ, ସେ ପାଖରେ ହେଇଯାଉଛି ନା।
ହଁ।
ମୁଁ ଖାଲି ଧରିବି।
ଧରିକି ନା।
ଦେଖାଯାଉଛି।
ତୁ କଣ ଏମିତି ଧରିଛୁ? କଣ ଏମିତି ଧରିନୁ?
ଆଉ କେମିତି ଧରିବି?
ଅନୁ, ସେ କେମିତି ଧରିଛି ଅନଉନୁ।
ଆଲୋ ଆଲୋ, ନା ପଛରେ ଧରନ୍ତି।
ଏମିତି ଧରି ନା, ଏମିତି ଧର। ସେଇଟା ଏମିତି ଧରିବି ହେଲା। ଏମିତି ଧରିବି,
ଷ୍ଟିକର ଲଗେଇଦେବି।
ଏମିତି ଧରିବି। କେତେ ଉଖୁଣି ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡ, କେତେ ଉଖୁଣି ଦେଖାଯାଉଛି।
ତୋତେ ଯେତିକି ଠିକ ଲାଗିବ ସେତିକି କାଟିବୁ।
କାହିଁକି ମୁଁ ଯଦି ଏତିକି କାଟିବି
ଏ ବୋଉ, ଏତିକି ହବ ନାହିଁ। ଏତିକି ହେଲେ କାଟିଲେ କଣ ଅସୁବିଧା କିଛି ନାହିଁ ଯେ, ଖୋସା ହବ ନାହିଁ ବା।
ଧରିଛି ନା ତ ମୋବାଇଲ।
ମୁଁ ସାଇଡ୍ ଚୁଟି କାଟିଥିଲି କେବଳ ଦିନକ ପାଇଁ କାଟିଦେଲି। ଦିନକ ତ ଦିନଟି କାଟିଦେଲି, ସବୁଦିନ ଅଡୁଆ ଲାଗିଲାନି, ଡେଲି ଏକା ଚୁଟି ଉଡ଼ି କରିଦେଲି। ସେଥିପାଇଁ କହୁଛି ବାଡ଼ି କାହିଁ।
I I ବାଡ଼ି ଚୁଟୁଣି।
ତେଲ ଲଗେଇ ଦେଇଛି, କାଟି ହଉଛି।
ହୁଁ, ବଢିଆ ଅଛି।
ହୁଁ।
ଆଉ ମୁଁ ଜଟ ଛଡ଼େଇବି ତୋତେ ଦେଖିକି ବାଳ ସାଇଜ ଛଡ଼େଇବ, ନହେଲେ କାଟି ଦେଇଥିବି ଆଉ
ହୁଁ।
ହେଲା। କଥା ଆଜି କରେଣ୍ଟ ଦେଇଦେବି କଣ ଏଇନା ଯାଉଛି ତୁ ଯୁଆଡେ ସଫା କରିବି କରିବି
ସେଠି ଆଉ କାଇଁ କରୁଛୁ ସେଠି?
କଣ ଆଉ ମୁଁ କେମିତି ମାରିବି?
ଆଉ ହେଲା ସେଇଟା।
ଥାଉ ଥାଉ ଥାଉ, ହଁ, ସଇଲା ପର୍ଯ୍ୟନ୍ତ ମାନେ
ମୁଁ ତ କାଟିଦେବିନି। ମୁଣ୍ଡ କୁଣ୍ଡା ବେଣୀଟା ମସ୍ତ, ଦେଖନ୍ତୁ, ବଢ଼ିଆ ଲାଗିଲା, ପୁରା ଟାଇଟ୍।
ହଉ କିରେ ତୁ ମୁଁ ଜଟ ଟିକେ ଛିଡ଼େଇ
ହଉ ନେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମୁଣ୍ଡରେ ଗୋଟେ ମାଇଲି ପଶେଇ।
ହଁ, ଆଇଲି ପରା।
ଦେଖନ୍ତୁ କେମିତି ଲାଗୁଛି ଷ୍ଟାଇଲ ମୋ ଭାଇ କରିଛି। ଦେଖ।
ତାପରେ ତୋର।
କୁଆଡ଼େ ଟିକେ କାହା ଖସିବାର ନାହିଁ, ଏତେ ବଢ଼ିଆ ସେ କୁଣ୍ଡେଇଛି ଚୁଟି ମୋର।
ତୁ କାଟିଯିବ, ତାପରେ କଣ କାଟିବୁ?
କାଟୁନୁ, କିଛି କହିବିନି ବାବୁ, କିଛି କହିବିନି।
ମତେ ଏମିତିଆ କୁଣ୍ଡା ପସନ୍ଦ।
ମୁଁ କିଛି କହିବିନି।
ଅବାଗିଆ ହେଇଯିବ।
କୁଣ୍ଡା ପଡ଼େ।
କାଟୁନୁ।
ଆବେ ଅଗଣାରେ ଠିଆ ହଉନ ବେ।
ସମୟ ଅପେକ୍ଷା ନାଣ୍ଡି ହେଇଯିବ ଆହୁରି ଭଲ। ନା ଲୋ, ତାଙ୍କୁ ଖସେଇ ନାହିଁ।
ଆଉ ଖାଲି ରହିଲା ଆଇବ୍ରୋ ସେପ୍।
ଇଆଡୁ ଟିକେ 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 ଏପର୍ଯ୍ୟନ୍ତ ନେବୁ ହେଲା।
ଆଇବ୍ରୋ ସେପ୍ଟା କିଏ ଟିକେ କରିଦିଅନ୍ତାନି? ତୁ ଆଇବ୍ରୋ ସେପ୍ ଶିଖୁନୁ ବସା ଭାଇ।
ହୁଁ, ଯାଉନୁ କରିଦେବି ନା।
ହଉ, ଶଶୀ ହେଇଯିବ କାଲି ପରଦିନ ହେଲା।
ତୁ ଶିଖିଛୁ? ତାହେଲେ କରିଦେଲୁ ଟିକେ।
ଶଶୀ ବଢିଆ ସାଇଜ କରିଦେ।
ପୁରା ଏକା ବେଳକେ ସେଭ୍ କରିଦେବି।
ସଇଲା ନା।
ସଇଲା, କୁର ମାଦ ସବୁ
ଚନ୍ଦା ପୁରା ନା ଲାଗେ।
ଆଉ ବାରମ୍ବାର ସେଭ୍ କରିବାକୁ ପଡିବନି ହେଲା।
ଗଲ ନା। ହଁ, ମୁଁ ନୁହଁ ବାଁ ପଟ କରିଦେବି ଲୋ, ଡାହାଣ ପଟ ଜମା କରିପାରିବିନି।
ମୋର ଟିକେ ଜଟ ଛିଡ଼େଇ ଦେ ଖାଲି।
ଦେଖନ୍ତୁ, ଚାଲାକ ଦୌଡ଼ିଲା କ'ଣ ବେଙ୍ଗଲ ବହୁତ ଗରମ ପୁରା। ପଖାଳ, ଏଠି ମିକ୍ସଚର, ଲଙ୍କା, ଲୁଣ, ପିଆଜ, ଲେମ୍ବୁ ଆଉ ଆଚାର, ତାକୁ ଆମେ ମିକ୍ସ କରିକି ଆଉ ଗୋଟେ ନୂଆ ଆଇଟମ୍ କରିକି ଖାଇବି। ଆଉ ମାଛ ଭଜା ଥିଲା, ସକାଳେ ମାଛ ହେଇଥିଲା, ଅଧେ ତରକାରୀ ହେଇଥିଲା, ଅଧେ ଭଜା ହେଇଥିଲା। ତ ସକାଳେ ଆମେ ତରକାରୀ ଖାଇ ଦେଇଥିଲୁ, ଭଜା ଏବେ ସମସ୍ତେ ଖାଇଲେ, କିନ୍ତୁ ମୋତେ ଛାଡ଼ିକି। ମୋତେ ବାରମ୍ବାର ଗୋଟେ ଜିନିଷ ଖାଇବା ମୋତେ ଭଲ ଲାଗେନି। ମୋତେ ଆଇଁଷ 3 ଟାଇମ୍ ଖାଇବାକୁ ଭଲ ଲାଗେନି। ସକାଳେ ଖାଇଥିଲି, 4ଟା ବେଳେ ଖାଇଥିଲି, ରାତିରେ ମୋର ଇଚ୍ଛା ହେଲାନି, ତ ମୁଁ କହିଲି କି ମୁଁ ଖାଇବିନି। ତ ମୁଁ ଏଇଟା ଆଣିକି ମିକ୍ସଚରରେ ଖାଉଛି। ମୋତେ ଯାହା ଆଇଁଷ ବି, ଯେଉଁଦିନ ବି ଆଇଁଷ ହେଲେ ମୋତେ ଥରେ ହିଁ ଖାଇବା ଭଲ ଲାଗେ। ତ ଥରେ ଖାଇବି, ମସ୍ତ ଖାଇବି, ଆଉ ଦ୍ୱିତୀୟବାର ମୋତେ ଆଉ ଖାଇବା ଭଲ ଲାଗେନି। ଏଇଟା ବଢ଼ିଆ ଲାଗୁଛି ପୁରା, ଏମିତି ଚଟପଟା କରିକି ଖାଇବ ବଢ଼ିଆ ଲାଗିବ, ବହୁତ ଭାତ ଖାଇଯାଉଛି। ସମୁର ଶୁଆ ଦେଖନ୍ତୁ।
ଏ ବ୍ରଶ ଝିଅ
କ'ଣଟା ମୁଁ ଜାଣିନି।
ବ୍ରଶ।
ୟେସ୍, ଉଠି ପଡ଼ିଲେ, ଉଠି ଉଠ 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 ଉଠ, ଭାତ ଖାଇବୁ? ସୋମୁ, ଟିକେ ହସିଦେଲୁ। ହଲୋ, କ୍ୟୁଟ ମୋର କ୍ୟୁଟ କ୍ୟୁଟ ପାଇଁ ଗୀତ ବୋଲା ହଉଛି।
କଳା ଚାନ୍ଦରେ ମୁଁ ମୋ କଳା ଚାନ୍ଦର, ଏ ମୋ କଳା ଚାନ୍ଦ ପାଇଛି ମୁଁ।
ନଙ୍ଗୁ ହେଇଛି କଳା ଚାନ୍ଦ, କିନ୍ତୁ ନଙ୍ଗୁ ହେଇଛି।
ଇଚୁ ଧନ ହେଲି ମୁଁ ଅନ୍ଧରେ, ମୋ କଳା ଚାନ୍ଦରେ ଧନ ତୋ ଛନ୍ଦରେ,
ବାବାଲେ, ତା ପାଇଁ ଗୀତ ବୋଲା ହଉଛି ଆଉ।
କରିଛୁ ଧନ ହେଲି ମୁଁ ଅନ୍ଧରେ।
ତୁ କଳା ଚାନ୍ଦ, ତୁ କଳା ଚାନ୍ଦ।
କି ଗୁଣି କରିଛୁ ଧନ ହେଲି ବା
ଗୋଲ କେଡି କେଡି ଗୋଡ, କେଲି କେଲି ପାଦ।
ମୋର ବା କାହାକୁ ଡର। ମୋ କଳା ଚାନ୍ଦରେ ଧନ ତୋ ଛନ୍ଦରେ,
କେତେ ମାନେ କୋମଳ ନା, ଆମେ ବଡ଼ ହେଲା ଆସିକି ମାନେ ଟାଣ ହେଇଯାଉଛି ଟିକେ।
ଅନ୍ଧରେ ଜନମରେ ହେବୁ କି ମୋ ପୁଅ, ମୁଁ ଟାଣି ଯିବି ତୋ କାନ୍ଧରେ।
ଗୀତ ବୋଲା ଚାଲିଛି, ଗେଲ ଚାଲିଛି ଆଉ।
ଅନ୍ଧରେ
କେତେ ଅଏଲି ପୁରା।
ଧନ ହେଲି
ସଫା କରିବି ମୁଁ ରାତିରେ, ସବୁବେଳେ ସଫା କରିବି ମୁଁ ଶୋଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିରେ କିଏ ବି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା।